ପାର୍ବଣ ଆସିଲେ ଉତ୍ସବ ମୁଖର ହୁଏ କଟକ ସହର। ସାହି ବସ୍ତି, ଗଳିକନ୍ଦି ସବୁଠି ଦେଖିବାକୁ ମିଳେ ପାର୍ବଣର ମାହୋଲ। କିନ୍ତୁ ଗତ 2 ବର୍ଷ ହେଲାଣି କଟକିଆଙ୍କ ଖୁସିରେ କରୋନା ଗ୍ରହଣ ଲାଗିଛି। ଆଉ ସଜେଇ ହେଉନି କଟକ କି ଝିଲମିଲ ଲାଇଟ୍ରେ ହେଉନି ମେଲୋଡି ପ୍ରୋଗ୍ରାମ। କରୋନା ଗାଇଡଲାଇନ୍ ପାଇଁ ଜୀବିକା ହରାଇଛନ୍ତି ଶହ ଶହ ଲାଇଟ୍, ସାଉଣ୍ଡ ଆଉ ମେଲୋଡି ପାର୍ଟି ମାଲିକମାନେ। ମାଲିକମାନଙ୍କର ଏହି ଦୁର୍ଦ୍ଦଶା ଭିତରେ ପେଶି ହେଉଛନ୍ତି ଛୋଟ ଛୋଟ ମେଲୋଡି କଳାକାର ଆଉ ଲାଇଟ୍ ସାଉଣ୍ଡ ବୟ।
ପାର୍ବଣକୁ ଅପେକ୍ଷା କରି ରହିଥାନ୍ତି କଟକ ତଥା ରାଜ୍ୟ ବାହାରର ବହୁ ଲାଇଟ୍ ଓ ସାଉଣ୍ଡ ମାଲିକ। ଦଶହରା ପାଇଁ କଟକ ଯେତେବେଳେ ସଜେଇ ହୁଏ, ସେତେବେଳେ ଭଲ ଦି ପଇସା ରୋଜଗାର କରନ୍ତି ଏମାନେ। କିନ୍ତୁ କରୋନା ପାଇଁ ପାର୍ବଣରେ ଲାଗିଛି ଗ୍ରହଣ। ତେଣୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆରମ୍ଭ କରିଥିବା ବ୍ୟବସାୟ 2 ବର୍ଷ ହେଲା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସବୁଠାରୁ ଅଧିକ ଦୁର୍ଦ୍ଦଶା ଭୋଗୁଛନ୍ତି ମାସିକ 4-5 ହଜାର ବେତନ ନେଇ କାମ କରୁଥିବା ଲାଇଟ୍ ଆଉ ସାଉଣ୍ଡ ବୟମାନେ। ଜୀବନ ବଞ୍ଚାଇବାକୁ ଜୀବିକା ପରିବର୍ତ୍ତନ କରିସାରିଲେଣି ଅନେକ। ଚଳିତ ବର୍ଷ କରୋନାର ପ୍ରାଦୁର୍ଭାବ ଟିକେ କମ୍ ଥିବାରୁ ବେଶ୍ ଆଶାବାଦୀ ଥିଲେ ଏମାନେ। କିନ୍ତୁ ପାର୍ବଣ ଗାଇଡଲାଇନ୍ ପରେ ଏବେ ହାତ ବାନ୍ଧି ବସିଛନ୍ତି ସମସ୍ତେ।
ଏଥର ଆମେ ଯେଉଁ ଆଶା କରୁଥିଲୁ ଗଣେଶ ପୂଜାରେ କିଛି ହେବ, ସରକାର ସେଭଳିଆ ଗାଇଡ଼ଲାଇନ୍ କିଛି ଦେଲେ ନାହିଁ। ଆଚ୍ଛା, ଯାହା ବି ଭାବିଥିଲୁ ଦଶହରାରେ କିଛି ହେବ, ଦଶହରାରେ ବି ସେମିତି କିଛି ଗାଇଡ଼ଲାଇନ୍ କିଛି ଆସିଲାନି। ତାପରେ ଏଥିରେ ବହୁତ ଲୋକ ଉପାସରେ ରହୁଛନ୍ତି। କିଏ ଚାଷ କାମ କରୁଛି, କିଏ ମୂଲ କାମ କରୁଛି। କାରିଗର ନେଇକରି ମାଲିକ ହୁଏ, କାରିଗର ମାଲିକ ଏ ପୁରା ହତା। ଯାହା ଚାହିଁଥିଲୁ ଏଥର ସେଇଆ ହେଲା ନାହିଁ।
ମେଲୋଡି କଳାକାରମାନେ ବି ଜୀବିକା ହରାଇଛନ୍ତି। ପୂଜା ବଜାରରୁ ବର୍ଷକ ଯାକର ଖର୍ଚ୍ଚ ଉଠାଉଥିବା ମେଲୋଡି ମାଲିକମାନେ ଗତ 2 ବର୍ଷ ହେଲାଣି ହାତ ବାନ୍ଧି ବସିଛନ୍ତି। ମାଲିକମାନଙ୍କର ଦୁର୍ଦ୍ଦଶା ଯେତିକି, ତାଠାରୁ ଅଧିକ ଦୁର୍ଦ୍ଦିନରେ ଗତି କରୁଛନ୍ତି କଳାକାରମାନେ। ହଲ୍ ଖୋଲିଛି, ରାଜନୈତିକ ତଥା ଧାର୍ମିକ ସମାବେଶ ବି ହୋଇପାରୁଛି, କିନ୍ତୁ ନାଇଟ୍ କର୍ଫ୍ୟୁ ଯୋଗୁଁ ମେଲୋଡି ପାର୍ଟି ମାଲିକମାନଙ୍କର ଆଶା ଧୂଳିସାତ ହୋଇଯାଇଛି। ତେବେ କମ୍ ସଂଖ୍ୟକ ଲୋକଙ୍କୁ ନେଇ ପ୍ରୋଗ୍ରାମ କରିବା ପାଇଁ ଅନୁମତି ଦେବାକୁ ଅନୁରୋଧ କରିଛି ମେଲୋଡି ମହାସଂଘ।
ସରକାରକୁ ଗୋଟେ ଛୋଟିଆ ନିବେଦନ ଆମର, ଯାହା ତ ପୂଜା ପାର୍ବଣ ତ ଗଲା, କାଳୀ ପୂଜା ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଦେଇଦେଲେ। ନଭେମ୍ବର ଡିସେମ୍ବର ଯେଉଁ ମ୍ୟାରେଜ୍ ପ୍ରୋଗ୍ରାମ ଗୁଡ଼ା ହେଉଛି, ସେଇଥିରେ ଆମମାନଙ୍କୁ ଟିକେ କରିବା ପାଇଁ 200 250 ଲୋକ ଭିତରେ ଯେଉଁ ଆପଣ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ତାରି ଭିତରେ ଆମକୁ ଟିକେ କରିବା ପାଇଁ ସୁଯୋଗ ଦିଅନ୍ତା। ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ସେଇଥିପାଇଁ ଟିକେ ପରମିସନ୍ ଦିଅନ୍ତୁ। ବିଭାଗର ପ୍ରୋଗ୍ରାମ ନଭେମ୍ବର ଡିସେମ୍ବର ଯେଉଁ ପ୍ରୋଗ୍ରାମ, ସେଗୁଡ଼ା କରିବା ପାଇଁ ଆମେ ଟିକେ ଅନୁରୋଧ କରୁଛୁ, କେମିତି ଆମେ ଟିକେ ଚଳିବୁ କେମିତି।
ବହୁତ ହୁଏ ତ ଆମର ବି ନିଜର ଗୋଟେ ମେଲୋଡ଼ି ଗ୍ରୁପ୍ ଅଛି। ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଏଇଥିରେ ଡିପେଣ୍ଡ କରୁ, ତ ଚଳିଯାଉ, କଷ୍ଟମଷ୍ଟେ ଯେମିତି ହେଲେ ଚଳିଯାଉ। ତ 2 ବର୍ଷ ହେଲାଣି ଯେହେତୁ ନାହିଁ, ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
କରୋନା ପାଇଁ ସବୁ କିଛି ଫିକା ଫିକା, କିନ୍ତୁ କେବେ ସୁଧୁରିବ ସ୍ଥିତି? ପୁଣି ଲାଇଟ୍ରେ ସଜେଇ ହେବ କଟକ ଆଉ ସାଉଣ୍ଡରେ ଦୁଲୁକିବ ମଞ୍ଚ। କଣ୍ଠର ଯାଦୁରେ ଲୋକେ ହେବେ ବିମୋହିତ, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।